ତାହେଲା ଭୁବନେଶ୍ୱରରେ ଲୁଟେରାଙ୍କୁ ନିର୍ଧୁମ ମାଡ଼। ମୋବାଇଲ ଆଉ ଟଙ୍କା ଛଡ଼ାଇ ଚମ୍ପଟ ମାରିବା ବେଳେ ଧରିଛନ୍ତି ରାସ୍ତାରେ ଯାଉଥିବା ଲୋକମାନେ। ଗତକାଲି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ଏକ ବସ୍ ଷ୍ଟପ୍ ନିକଟରେ ଜଣେ ଯୁବକ ବସ୍କୁ ଅପେକ୍ଷା କରିଥିଲେ। ଆଉ ଏହି ସମୟରେ ଦୁଇ ଜଣ ଲୁଟେରା ଯୁବକଙ୍କ ଠାରୁ ମୋବାଇଲ ଏବଂ ପର୍ସ ଛଡ଼ାଇବା ସହିତ ତାଙ୍କୁ ମାଡ଼ ମାରିଥିଲେ। ଯୁବକ ଜଣଙ୍କ ଜୋରରେ ପାଟି କରିବାରୁ ରାସ୍ତାରେ ଯାଉଥିବା ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ଆଉ ଦୁଇ ଲୁଟେରାଙ୍କୁ କାବୁ କରିବା ପରେ ଘଟଣାସ୍ଥଳରୁ ଜଣେ ଲୁଟେରା ଖସି ପଳାଇଥିଲେ। ଅନ୍ୟ ଜଣଙ୍କୁ କାବୁ ସହିତ ଉତ୍ତମ ମଧ୍ୟମ ଦେଇଥିଲେ। ଚନ୍ଦ୍ରଶେଖରପୁର ଥାନାକୁ ତାପରେ ଜଣାଇଲେ। PCR ପହଞ୍ଚି ଲୁଟେରାକୁ ଥାନାକୁ ନେଇ ସହଯୋଗୀ ବାବଦରେ ପଚରାଉଚରା କରିଛି। ନିଶା ପାଇଁ ମୋବାଇଲ ଛଡ଼ାଉଥିବା ଜଣାପଡ଼ିଛି।
ଟିକଟକ୍ ଯେଉଁ ଷ୍ଟାଣ୍ଡ ରଖିଥିଲେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, ତାପରେ ଆଉ 200 250 ଟଙ୍କା ଥିଲା ଜିନିଷ ପାଖାପାଖି। ଆଉ ମୋବାଇଲଟା ଦେଖନ୍ତୁ, ପୁରା ଭାଙ୍ଗି ଦେଇଛନ୍ତି। ଆସିଲେ, ମୁଁ ଜଣେ ସାଙ୍ଗ ସାଙ୍ଗେ କଲ୍ କରୁଥିଲି, ଆଉ ସାଙ୍ଗେ ସାଙ୍ଗେ ମାଇଲେ, ହକି ଷ୍ଟିକ୍ରେ ମାଇଲେ, ମୁଥରେ ମାଇଲେ, ଜଙ୍ଗଲ ଭିତରକୁ ଟାଣି ନେଇକି ଘୋଷଡ଼ା ଘୋଷଡ଼ି କଲେ।
ମୁଁ ବାସ୍ ଦେଖିଲି ତାଙ୍କୁ ରାସ୍ତାରେ ଗୋଟେ ଅସୁବିଧା ଏମିତି ଘଟୁଛି, ମୁଁ ପୋଲିସକୁ ସାଧାରଣ ଜନତା ଭାବେ ମୁଁ ଫୋନ୍
ଠିକ।